କଳା ପରିଷଦର ସଭାପତି ଅଛେ। ଆମର ଯେନ୍ 22, 23, 24 କୋଶଳ କଳାମଣ୍ଡଳରେ ଆମର ଲୋକକଳା ଉତ୍ସବ ହେବା, ତାର ଆଗରୁ 21 ତାରିଖ ଦିନ ଆମର ପ୍ରାୟ 400-500 କଳାକାରକେ ନେଇକରି ଗୋଟେ ସହର ପରିକ୍ରମା କରାଯିବା। ଆଉ 22, 23, 24 ସନ୍ଧ୍ୟାରେ ପ୍ରୋଗ୍ରାମ ରହିବା 7 ବଜେରୁ 10 ବଜେ ତକ୍। ଇନେ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲା, ଅନେକ ଗୁଡ଼ିଏ ଅଞ୍ଚଳର କଳାକାର ଆସିବେ। ତାର ବାହାରେ ଓଡ଼ିଶା ବାହାରୁ ବି ଆମର ତିନିଟା ଚାରିଟା ଷ୍ଟେଟ୍ରୁ ଆସିବେ, ଯେନ୍ମାନେ ଇନେ ନିଜର ଉଚ୍ଚକୋଟୀର କଳା ପ୍ରଦର୍ଶନ ବି କରିବେ। ଆଉ ଏଇଟା ଆମର ଏଇ ଅଞ୍ଚଳର ଯେନ୍ମାନେ ନାଚ, ଗୀତ, ବାଦ୍ୟ କିମ୍ବା ଯେନ୍ମାନେ ଗୀତ ଲେଖୁଛନ୍ ବି, ଅନେକ ଗୁଡ଼ିଏ କଳାକାରକେ ଆମେ ଭାବିଛୁଁ କି ଯେନ୍ମାନେ ଲୁକାୟିତ ଅବସ୍ଥାରେ ଅଛନ୍, ସେମାନଙ୍କୁ ଟିକେ ପ୍ରୋତ୍ସାହନ ଦେଇକରି ଆମେ ଷ୍ଟେଜ୍ରେ ସମସ୍ତଙ୍କୁ ସମ୍ମାନିତ କର୍ମୁ। ଏଇ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଇଛି ଯେ ଏଇ ଅଞ୍ଚଳ କଳାଟାକେ ମାନେ ବଞ୍ଚେଇକି ରଖବାଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଅତିଥି ଆମେ 4-5 ଜଣ ମନ୍ତ୍ରୀ କହିଛନ୍ତି, କିନ୍ତୁ ନାଁ ତ ଏତ୍କି ବେଳକୁ କନଫର୍ମ କରିନି ପାରୁ ଯେହେତୁ ନାଇଁ ଆସବାର୍ ତେଲ, କିନ୍ତୁ ଆସିବେ ତିନି ଜଣ ତ, ତିନି ଚାରି ଜଣ ତ ଡେଫିନେଟଲି ଆସିବେ। ତାର ବାହାରେ ଆମର ଲୋକାଲ MLA, ଆମର ବରଗଡ଼ MLA, ଆମର ଅତାବିରା MLA ସବୁ କନସର୍ନ ମାନେ ଦେଇଛନ୍ ଆମକୁ। ତ ଆମେ ଚାହୁଁଛୁ ଯେ ବେଶୀ କିନ୍ତୁ କଳାକାର ମାନେ ଆମେ ଏଇଟା ତାର ବାହାରେ ଯେନ୍ମାନେ ଆମକୁ ଏଥିରେ ଇ କଳାକେ ଆଗକେ ନେବାରେ ହେଲ୍ପ କରିଛନ୍, ସେଟା ରାଜନୀତିକ ବ୍ୟକ୍ତିତ୍ୱ ହଉ କି ମନ୍ତ୍ରୀ ହଉ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏଇ ପ୍ରୋଗ୍ରାମରେ ଟିକେ ଆମକୁ ସହଯୋଗ କରବାର୍ ଲାଗି।